Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି FCI ଗୁଦାମ ଘର ଆଘେ ବିଜେଡି ସିଘା ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାଟକଢ଼ା ଅନୁସାରେ ଗୋଟେ ବିରୋଧ ମିଟିଂ, ଧାରଣା ଆରୁ FCI କର୍ମଚାରୀକେ ଦାବିପତ୍ରଟେ ଦେଇଛନ୍ ବିଜେଡି ପାର୍ଟି ତରଫୁ। ରାଜ୍ୟ ସରକାରକେ ଆରୁ ଚାଷୀମାନଙ୍କୁ କେନ୍ଦ୍ର ସରକାର ଛଅ ଛଅ ଅନ୍ତର କରୁଥିବାର କଥା କହିଛନ୍। ପହେଲା ରେଲି ସାଙ୍ଗେ ସଭାର ମଙ୍ଗ ଧରିଥିଲେ ମୋ ପରିବାର ମେମ୍ବର ଗୌରହରି ମିଶ୍ର ଆରୁ ତାକର ଯିବାର ପରେ MLA ନମିନି ଟିକାୟତ ମହତମ ସଭା ଚଲେଇଥିଲେ। ମୁଖିଆ କୁନୁଆ ଭାବେ ବିଜେପୁର ବିଧାୟିକା ରୀତା ସାହୁ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର, ଅତି ଚିହ୍ନାର ଜନାର ନେତା ନରେନ୍ଦ୍ର ହୋତା, ପୁରଖା ନେତା ମହେନ୍ଦ୍ର ମେହେର, ଆଘର ବ୍ଲକ ଚେୟାରମ୍ୟାନ୍ ପବିତ୍ର ବାଗ, ଚାଷୀ ନେତା ଦିଲୀପ ପ୍ରଧାନ, ପରିଚିତ ନେତା ମଧୁ ପ୍ରଧାନ, ପ୍ରଦ୍ୟୁମ୍ନ ତ୍ରିପାଠୀ, ତରଣୀ ଦେବତା, ହିମାଞ୍ଚଳ ସାହୁ, ପ୍ରଫୁଲ୍ଲ ଭୋଇ, ମସ୍ତରାମ ନାୟକ ଆଦି ବିଜେଡ଼ିର ସାନ ବଡ଼ ନେତା ଆର୍ କର୍ମୀମାନେ ଯୋଗ ଦେଇକରି ନିଜର ନିଜର ଅନୁସାରେ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି କହିଛନ୍।
ଯେନ୍ ଚାଷୀମାନେ, ଆମେ ତ ଚାଷୀ ଘରର ବୋହୂ, ଚାଷୀ ଘରର ଝିଅ। ପେଟ୍ରୋଲ ହେଲାନ 103 ଟଙ୍କା। ସେ 103 ଟଙ୍କା ପେଟ୍ରୋଲ ନେଇକରି ଚାଷୀରେ ଚାଷ କରୁଛି। ଚାଷ କରି ସାରିଲା ପରେ ଧାନ ବି ଆଣୁଛି ଖୋଲାକେ, ଖୋଲାରୁ ଆଉ ଧାନ ଉଠି ନାଇଁ ପାରବା। ଧାନ ଉଠି ନାଇଁ ପାରିଲେ ଆମେ ମାନେ ଚଲମୁ କେମିତି? ଇ ସବୁ ଭାବୁନ୍। ଆଉ ଯେନ୍ ଅଛେ ଆମର ଆଜି ଯେନ୍ କେନ୍ଦ୍ର ସରକାର ଯେନ୍ ଆମର ପ୍ରତି ବୈମାତୃକ ମନୋଭାବଟା ରଖିଛନ୍, ଏଇଟା କେନ୍ତେ ହଟାବେ ଆଉ ଚାଉଳ FCI ଗୋଦାମ ମାନଙ୍କୁ ଉଠବା, ତାପରେ ନୂଆ ଧାନ କେନ୍ତେ କରି FCI କିଣିବା, ସେଇଟା କେନ୍ଦ୍ର ସରକାର ଟିକେ ଦେଖିବାର କଥା ଆଉ କିଣିବାର କଥା। ଯଦି ନାଇଁ କିଣୁଛନ୍ ବୋଇଲେ ଆଜି ଆମେ ଯେନ୍ ଆଜି ଇନୁ ଜମା ହେଇଛେ, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାବାର ଲାଗି ତିଆର ଅଛୁ। ଏତିକି କହିକି ମୁଁ କଥା।
ଗୋଟେ କଥା ହଉଛେ ଯେ ସମସ୍ତେ ଜାଣିଛନ୍ ଯେ ଓଡ଼ିଶା ସରକାର ଧାନ ନାଇଁ କିଣିବା ବୋଲିକି। ସେ କଥାକେ ଆମର୍ ଗାଁ ଗହଳିରେ କେହି ଲୋକ ପ୍ରଚାର ନାଇଁ କରିପାରବାର୍ ଯେ ଆମେ ଓଡ଼ିଶା ସରକାର ଧାନ ନାଇଁ କିଣେ। ଯେତେବେଳେ ଧାନ କିଣୁଛେ, ସେଥି ରୁଲ୍ ରେଗୁଲେସନ୍, ଆଇନ କାନୁନ ସବୁ ବନାସି କେନ୍ଦ୍ର ସରକାର। ଆଉ ସେ କେନ୍ଦ୍ର ସରକାର କେନ୍ ରୁଲ୍ ରେଗୁଲେସନ୍ ବନେଇଛେ ଆର୍ ଯେନ୍ଥିର୍ ଲାଗି କି ଓଡ଼ିଶା ସରକାର କିମ୍ବା ଅନ୍ୟ କିଏ ଯେନ୍ ଧାନ କିଣି ନାଇଁ ପାରବାର୍, ସେ ଜିନିଷଟା ଆମେ କାହାରି ଲୋକଲୋଚନକେ ନାଇଁ ଆଣିପାରବା। ଯେନ୍ଟାକି ଗାଁରେ ଯିବ, ସମସ୍ତେ କହୁଛନ୍, କାଣା କରୁଛି ବୋ ଓଡ଼ିଶା ସରକାର, କାଣା କରୁଛେ, ଆମର ଧାନ କୁହିଗଲାନ। ଆରେ, ଓଡ଼ିଶା ସରକାର କାଁ ଥିଲା ଧାନ କିଣି ନାଇଁ ପାରବା, ସେ କଥାଟା ଟିକେ ଅନୁଧ୍ୟାନ।
12 ଦିନ ସମୟ ଦେଇଥିଲା କେନ୍ଦ୍ର ସରକାର। ଆର୍ 12 ଦିନରେ ଚାଷୀ କାଣା କରବା? ଆର୍ ସେ 12 ଦିନ ଭିତରେ ଧାନ ଗଜା ହେଇଯାଇଛେ, ଖଲାରେ ଗଜା ହେଇଯାଇଛେ, ଆଉ କ୍ଷେତରୁ ବି ଧାନ ବି ନାଇଁ ଉଠିପାରି, ମାନେ ଏତେ ଅବ୍ୟବସ୍ଥା ଭିତରେ ଯେ ଯେନ୍ ସମସ୍ୟାର ସମ୍ମୁଖୀନ ହେଇଛନ୍ ଚାଷୀମାନେ, ସେଟା ଭୁଲି ନା ହୁଏ। ଆର୍ ମାନ୍ୟବର ବିଧାୟିକା, ମୁଇଁ, ଗୌର ଭାଇ ଥିଲେ, ଆର୍ ବି ଚାଷୀ ନେତାମାନେ ସମସ୍ତେ ଥିଲେ। ଆର୍ ଗୋଟେ ସମାଧାନ କରବାର୍ ଲାଗି ବହୁତ ଚେଷ୍ଟା କଲୁ, ଯେନ୍ଟାକି ଆମର ଅନଶନ ପର୍ଯ୍ୟନ୍ତ ଯାଇଥିଲା ତହସିଲ ଅଫିସରେ। ଆର୍ ଶେଷରେ ଆମେ ବହୁତ ବୁଝେଇ ସୁଝେଇକିରି ଲାଷ୍ଟରେ ଆମର ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ବି ଆସିଲେ। ଲାଷ୍ଟରେ ଗୋଟେ ସମାଧାନର ରାସ୍ତାଟେ ବାହାର କରାହେଲା। କିନ୍ତୁ ସେ ସମାଧାନଟା ଆମର ଏଠାନେ ସିନା ଗୋଟେ ସମାଧାନଟେ କରିଦେଲୁ, କିନ୍ତୁ ପ୍ରକୃତ ଗାଇଡ଼ଲାଇନଟା ହେଉଛି କେନ୍ଦ୍ର ସରକାରର। ଆର୍ ଏଇ 12 ଦିନ ସମୟ ଦେଇକରି ଚାଷୀ କାହା ବି ଧାନ ବିକି ନା ପାରେ। ଆର୍ ସେ 12 ଦିନ ସମୟ ଭିତରେ ଯେନ୍ ଅବ୍ୟବସ୍ଥା ଗୁଡ଼ାକ, ଯେନ୍ ଅସୁବିଧା ଗୁଡ଼ାକ ଚାଷୀ ସମ୍ମୁଖୀନ ହେଉଛେ, ସେଟା କେହି ଜାଣି ନା ପାରେ।
ଦିନେ ଧାନ କିଣୁଥିଲା, ଆପଣମାନେ ନିଶ୍ଚୟ ମାନେ ମନେ ରଖିଥିବେ, ସେ ଧାନ କିଣୁଥିଲା, ଚାଷୀମାନେ ଧାନ ନେଉଥିଲା। କିନ୍ତୁ ଆଜି ସେ ଦୁର୍ଭାଗ୍ୟବଶତଃ ଧାନ ନାଇଁ ନେବା। ତେଣୁକରି ଆଜି ଆମେ ଆହ୍ୱାନ ଦେଉଛୁ ଚାଷୀମାନଙ୍କୁ, ଇଏ ସେ ପରିପ୍ରେକ୍ଷୀରେ ଆସନ୍ତା ଯେଉଁ ନିଷ୍ପତ୍ତି ନିଆଯିବା, ଜୋରଦାର ଲଢ଼େଇ ହେବା, ରାସ୍ତାରେ ମଧ୍ୟ ଲଢ଼େଇ ହେବା। ଆଉ ଯେଉଁ କହୁଥିଲେ ପେଟ୍ରୋଲ, ନିଆଁ, ଡିଜେଲ ଦରକାର ନୁହେଁ, ଚାଷୀର ଯେଉଁ ନିଶ୍ୱାସ ପ୍ରଶ୍ୱାସ ତା ପାଇଁ ଯଥେଷ୍ଟ। ତେଣୁ ଆଜି ମୁଁ ଆହ୍ୱାନ ଦେଉଛି ଚାଷୀମାନଙ୍କୁ, ଏକତା ହେଇକରି ଆମେ ଆସନ୍ତା ଯେଉଁ ଲଢ଼େଇ ହେବା ସହଯୋଗ କରିବେ ଏବଂ ବିଧାୟିକାର ପଛରେ ଆମେ ଅଛୁ। ବିଧାୟକ ଯେନ୍ଟା ନିର୍ଦ୍ଦେଶ ଦେବେ ତାହା ମାନିବା ପ୍ରସ୍ତୁତ।
ଧାନ ସବୁ ମିଲ୍ ନିକେ ଯାଉଥିଲା। ଯେତେବେଲେ ଧାନର ଅସୁବିଧା ହେଲା, ତହସିଲ ଅଫିସରେ ଭରଲୁ 2500 ବସ୍ତା, 2460 ବସ୍ତା ଧାନ ଭରିଥିଲୁ, ତାଲା ବି ଦେଇଥିଲୁ ଆମେ। ସେତ୍କି ବେଲକେ 107ରେ ଆମକୁ ଯେ ସାଗର ବାବୁ ଥିଲେ, ପୋଲିସ ବୁକ୍ କରିକିରି ଚାଷୀମାନଙ୍କୁ ଆମକୁ ଜେଲ୍ ପଠେଇଥିଲେ। 3 ଦିନ ତକ ଜେଲ୍ ଭିତରେ ଥିଲୁ। ଆମର ସେ ଜେଲ୍ ଭିତରେ ଥିବାର ଭାଇମାନେ ବି ଏଠାନେ ଉପସ୍ଥିତ ଅଛନ୍ ଯେ 3 ଦିନ ତକ ଯେନ୍ ଜେଲ୍ରେ ଥିଲୁ।
ଜେଲ୍ ଭିତରେ ଜେଲର ସାହେବ କହିଲା ଯେ, ଜେଲର ସାହେବ କହିଲା, ତୁମେ ଜାମିନରେ ପଲେଇ ଯାଅ। ଆମେ ଯେତେବେଳେ ଡିସ୍କସନ୍ କଲୁ, ଆମେ କୌଣସି ପ୍ରକାରର ଜାମିନରେ ନାଇଁ ଯାଉଁ। ଚାଷୀମାନେ ଆମେ ଧାନ ବିକବାର୍ ଲାଗି ଆସିଛୁ, ଆମର ହକ୍ ଦାବିର ଲାଗି ଆସିଛୁ, ଆମେ ଜାମିନରେ ନାଇଁ ଯାଉଁ। ଯଦି ଆମକୁ ଛାଡ଼ବ, ବିନା ସର୍ତ୍ତରେ ଛାଡ଼, ନହେଲେ ଯେତେ ଦିନ ରଖବାର ଅଛି ରଖ, ଆମେ ଜେଲ୍ ଭିତରେ ରହିମୁ ବୋଲି ଆମର ଗୋଟେ ପ୍ରତିଶ୍ରୁତି।
ରେଡ୍ ହେବାଟା ମୁଇଁ ନୁହେଁ ଶୁଣି। ବରଗଡ଼ ସହରରେ 100 ଉପରେ ଧାନ ମିଲ୍ ଅଛେ। ଗୁଟେ ଗୁଟେ ମିଲ୍ ଯେଭେ ତାର ମାନେ 25 ବରଷ କି 30 ବରଷ ଆଗରୁ ହେଇଥିଲା, ଇହାଦେ ପାଞ୍ଚ ପାଞ୍ଚଟା ସେମାନେ ମିଲ୍ କଲେ। ଛତିଶଗଡ଼ର ଧାନ ଇ ମିଲ୍ ମାନଙ୍କୁ କେନ୍ତା କରି ଆସୁଛେ, ଯେନୁ ଓଡ଼ିଶାର ଆମର ତାର ମାନେ ଇ ବରଗଡ଼ ଜିଲ୍ଲାର ଧାନ ତାର ମାନେ ବିକ୍ରି ନାଇଁ ହେଇପାର, ସିଆଡ଼ର ଧାନ କେନ୍ତା କରି ପରଚେଜ ହେଲା? ନମ୍ବର 1। ବରପାଲିରେ ଚାଷୀମାନେ ଯେତେବେଲେ ଆପଣଙ୍କର ଅନଶନ କଲେ, ମୁଇଁ ଧନ୍ୟବାଦ ଦେମି ସୁଶାନ୍ତ ସିଂ ମନ୍ତ୍ରୀଙ୍କୁ, ଆସିକରି ନିଜେ ବସିକରି ସେ ଧାନକେ ଗୁଟେ ଦିନରେ ଉଠାବାର ବନ୍ଦୋବସ୍ତ କଲେ। ଆଜି କାଲି ଗୋଟେ ଆମର, ମୁଇଁ ଧନ୍ୟବାଦ ଦେମି କିଶୋର ଦେବତା ଗୁଦରପାଲିର, କାଲି ଗୋଟେ ପୋଷ୍ଟିଂ ସେ କରିଲେ ଯେ ଆରମ୍ଭ ହେଇଗଲାନ ଆପଣଙ୍କର ଏଇଟା ରେଜିଷ୍ଟ୍ରେସନ।
ଦେବାର ଅଛେ। କେନ୍ଦ୍ର ସରକାର ଇ ସବୁ ଅବହେଳା କରିଛେ, ଇତାର ବିରୁଦ୍ଧରେ ଲଢ଼ବାର ଅଛେ। ଆଜି ପ୍ରତିବାଦ ସଭାରେ ମୁଇଁ ଅନୁରୋଧ କରୁଛେଁ ଆମର ବରିଷ୍ଠ ନେତାଗଣକୁ ଯେ ନିଶ୍ଚିତ ଭାବରେ ସମସ୍ତେ ପଦେ ଦୁଇ ପଦ ଲେଖା କହିବେ। ମାନ୍ୟବର ବିଧାୟିକା ରୀତା ସାହୁ ତାଙ୍କର ବକ୍ତବ୍ୟ ଦେଇ ସାରିଲା ପରେ ଆମେ ଏଇ ଧାରଣାରୁ ପୁଣି ଫେର ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଲାଗି ଆମେ ଯୋଜନା କର୍ମା। ମୁଇଁ ଅନୁରୋଧ କରୁଛେଁ ଆମର ଇନ ବରିଷ୍ଠ ଚାଷୀ ନେତା ଦିଲୀପ ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ଟିକେ ରଖବେ।
କିଛି ଚାଷୀମାନଙ୍କର ମାନେ ହକ୍ଟା କେନ୍ତା ପାଇପାରବେ ଆର୍ କେନ୍ତା ସୁରୁଖୁରୁରେ ମାନେ ଧାନ ବିକି ପାରବେ, ସେଟାକେ ନେଇକରି କେନ୍ଦ୍ର ସରକାର ଭାବଲା ଯେ ଗୋଟେ ବଢ଼ିଆ ଭକୁଆ ବନାବାର ଟାଇମ୍ ହେ, ଯେନ୍ଟାକି ସେମାନେ ନିଜେ ରୋଡ ରାସ୍ତାକେ ପଲେଇ ଆସିଲେ। ଲାଜ ଲାଗବାର କଥା। କାଏଁଥିର୍ ଲାଗି ଧାନ ଘିନବାରରୁ ଚାଉଲ ଯିବାର ତକ୍ ଷ୍ଟେଟ୍ ଆଉ ସେଣ୍ଟର ଦୁଇଟା ଲାଗିକି ଅଛେ। ଆଜି ଆମେ ଯେନ୍ଟା ଡିଷ୍ଟ୍ରିକ୍ଟ ମିଟିଂରେ ଜାନଲୁ ଯେ ଚାଉଲ ଯେତ୍କି ନେବାର କଥା କେନ୍ଦ୍ର ସରକାର ନେବାର ନିହେତେ, ଯେତ୍କି ଧାନ ଘିନା ହେଇଛେ ସେତ୍କି ପଇସା ଦେବାର ନିହେତେ। ମାନେ ଗୋଟେ ଅଜବ ପରିସ୍ଥିତି ଆଣିକିରି ଥୁଇ ଦେଇଛନ୍। ଆର୍ ଯେନ୍ଟାକି ରୋଡକେ ଉତରୁଛନ୍ ସେମାନେ ନିଜେ ବ୍ୟାନର ଧରିକିରି। ଏତ୍କି ତକ୍ ବିଜେଡି ଆଡ଼ୁ ରାଜନୀତି କରବାର୍ ଲାଗି ବିଲକୁଲ ନାଇଁ ଚାହୁଁଥାଇ, କେହି ନାଇଁ ଚାହୁଁଥାଇ ମାନେ।
ଦେବାର ଅଛେ। କେନ୍ଦ୍ର ସରକାର ଇ ସବୁ ଅବହେଳା କରିଛେ, ଇତାର ବିରୁଦ୍ଧରେ ଲଢ଼ବାର ଅଛେ। ଆଜି ପ୍ରତିବାଦ ସଭାରେ ମୁଇଁ ଅନୁରୋଧ କରୁଛେଁ ଆମର ବରିଷ୍ଠ ନେତାଗଣକୁ ଯେ ନିଶ୍ଚିତ ଭାବରେ ସମସ୍ତେ ପଦେ ଦୁଇ ପଦ ଲେଖା କହିବେ। ମାନ୍ୟବର ବିଧାୟିକା ରୀତା ସାହୁ ତାଙ୍କର ବକ୍ତବ୍ୟ ଦେଇ ସାରିଲା ପରେ ଆମେ ଏଇ ଧାରଣାରୁ ପୁଣି ଫେର ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଲାଗି ଆମେ ଯୋଜନା କର୍ମା। ମୁଇଁ ଅନୁରୋଧ କରୁଛେଁ ଆମର ଇନ ବରିଷ୍ଠ ଚାଷୀ ନେତା ଦିଲୀପ ବାବୁଙ୍କୁ, ସେ ତାଙ୍କର ବକ୍ତବ୍ୟ ଟିକେ ରଖବେ।
ଆମର୍ ଓଡ଼ିଶା ସରକାର ଲୋନ୍ ଆଣିକିରି ଚାଷୀମାନକେ ଦେଇଛନ୍, ଚାଷୀମାନଙ୍କର ଆକାଉଣ୍ଟ ମାନକେ ପଇସା ପଡ଼ିଛେ। ସେଥିର୍ ବାବଦରେ ଆଜି ଆମର୍ ବିରୋଧ ଲାଗି ଧାରଣା ଦେଇଛୁଁ। ଆପଣମାନେ ପ୍ରତି ଗ୍ରାମାଞ୍ଚଳରେ ସଚେତନ ହଉନ୍, କେନ୍ଦ୍ର ସରକାର ଆମର୍ ଉପରେ କେତେ ଅବହେଳା କରୁଛନ୍, ଆଉ ଯେନ୍ଟାକି ଆଜି ଆମେ ଏଇ ଅବସ୍ଥା ଭୋଗ କରୁଛୁଁ। ଏଥିର୍ ଉପରେ ଯଦି କିଛି ଆମର୍ ଡିମାଣ୍ଡ ଫୁଲଫିଲ୍ ନାଇଁ ହଉଛେ, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଗମ୍ଭୀର ରୂପରେ ଏଇ ଧାରଣାଟା।
ସିଆଡ଼କେ ମୁହଁ କରିଦଉନ୍, ସିଆଡ଼େ ମୁହଁ କରିଦଉନ୍। ହଁ।
କେନ୍ଦ୍ର ସରକାର ଚାଷୀ ମାରଣା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର ଚାଷୀ ମାରଣା ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଓଡ଼ିଶାର ଚାଉଳ ତୁମେ ଜଲଦି ନିଅ।
ଜଲଦି ନିଅ, ଜଲଦି ନିଅ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୀତା ସାହୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।